ରକ୍ଷାବନ୍ଧନ ଦିନ ଚନ୍ଦ୍ରଗ୍ରହଣ, ରାଖୀ ବାନ୍ଧିବେ କି ନାହିଁ? ଚନ୍ଦ୍ରଗ୍ରହଣ ଯୋଗୁଁ ରାଖୀ ବାନ୍ଧିବାରେ ବାଧା ହେବ କି ନାହିଁ? ଅଗଷ୍ଟ 28ରେ ଚନ୍ଦ୍ରଗ୍ରହଣ, ରକ୍ଷାବନ୍ଧନ ପାଳନକୁ ନେଇ ବଡ଼ ପ୍ରଶ୍ନ। ରକ୍ଷାବନ୍ଧନ ଦିନ ଗ୍ରହଣ, ଭାଇଙ୍କ ହାତରେ ରାଖୀ ବାନ୍ଧିବେ କେତେବେଳେ ଜାଣନ୍ତୁ। ରକ୍ଷାବନ୍ଧନ ଦିନ ଚନ୍ଦ୍ରଗ୍ରହଣ, ରାଖୀ ବାନ୍ଧିବାରେ ପଡ଼ିବ କି ପ୍ରଭାବ? ରକ୍ଷାବନ୍ଧନ ଦିନ ଚନ୍ଦ୍ରଗ୍ରହଣ, ଏ ଖବର ଶୁଣିବା ପରେ ଅନେକଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଚନ୍ଦ୍ରଗ୍ରହଣ ଦିନରେ କ'ଣ ଭାଇ ହାତରେ ରାଖୀ ବାନ୍ଧି ହେବ? ରକ୍ଷାବନ୍ଧନ ପାଳନ କରିବାରେ କ'ଣ କୌଣସି ବାଧା ରହିବ? ଚଳିତ ବର୍ଷ ରକ୍ଷାବନ୍ଧନକୁ ନେଇ ଏକ ବିଶେଷ ସଂଯୋଗ ଦେଖିବାକୁ ମିଳୁଛି। କାରଣ ଅଗଷ୍ଟ 28 ତାରିଖ ଶୁକ୍ରବାର ରକ୍ଷାବନ୍ଧନ ଦିନ 2026 ମସିହାର ଶେଷ ଚନ୍ଦ୍ରଗ୍ରହଣ ଘଟିବ। ତେବେ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ କି? ଏହାର ପ୍ରଭାବ ରକ୍ଷାବନ୍ଧନ ଉପରେ ପଡ଼ିବ କି? ରାଖୀ ବାନ୍ଧିବା ପାଇଁ ଭାଇ ଭଉଣୀଙ୍କୁ ସମୟ ନେଇ କିଛି ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ କି? ଆସନ୍ତୁ ସବୁ ପ୍ରଶ୍ନର ଉତ୍ତର ଜାଣିବା। ରକ୍ଷାବନ୍ଧନ ଦିନ କାହିଁକି ଚର୍ଚ୍ଚାରେ ଚନ୍ଦ୍ରଗ୍ରହଣ? 2026 ମସିହାର ଶେଷ ଚନ୍ଦ୍ରଗ୍ରହଣ ଅଗଷ୍ଟ 28 ତାରିଖରେ ଘଟିବ। ଏହାକୁ ଏକ ଗଭୀର ଆଂଶିକ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। କିନ୍ତୁ ଏଠାରେ ରହିଛି ସବୁଠାରୁ ବଡ଼ କଥା, ଏହି ଚନ୍ଦ୍ରଗ୍ରହଣ ଭାରତରୁ ଦେଖାଯିବ ନାହିଁ। ଭାରତୀୟ ସମୟ ଅନୁସାରେ ଆଂଶିକ ଚନ୍ଦ୍ରଗ୍ରହଣ ପ୍ରାୟ ସକାଳ 8ଟା 4 ମିନିଟରୁ ଆରମ୍ଭ ହୋଇ 11ଟା 22 ମିନିଟ ପର୍ଯ୍ୟନ୍ତ ରହିବ। ଏହାର ସର୍ବାଧିକ ସ୍ଥିତି ପ୍ରାୟ ସକାଳ 9ଟା 43ରୁ 9ଟା 44 ମିନିଟ ମଧ୍ୟରେ ହେବ। କିନ୍ତୁ ସେତେବେଳେ ଭାରତରେ ଦିନ ଥିବ ଏବଂ ଚନ୍ଦ୍ର ଦିଗନ୍ତ ତଳେ ରହିବ। ଅର୍ଥାତ୍ ଭାରତର କୌଣସି ସ୍ଥାନରୁ ଏହି ଚନ୍ଦ୍ରଗ୍ରହଣ ଆଖିରେ ଦେଖାଯିବ ନାହିଁ। ତେବେ ସୂତକ କାଳ ରହିବ କି? ଏଠାରେ ଆସୁଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚନ୍ଦ୍ରଗ୍ରହଣ ନାମ ଶୁଣିଲେ ଅନେକଙ୍କ ମନରେ ସୂତକ କାଳକୁ ନେଇ ଚିନ୍ତା ଆସିଥାଏ। କିନ୍ତୁ ପ୍ରଚଳିତ ପଞ୍ଜିକା ମତ ଅନୁସାରେ ଯେଉଁ ଅଞ୍ଚଳରୁ ଗ୍ରହଣ ଦୃଶ୍ୟମାନ ହୁଏ ନାହିଁ, ସେଠାରେ ସାଧାରଣତଃ ଗ୍ରହଣର ସୂତକ କାଳ ପାଳନ କରାଯାଏ ନାହିଁ। ସେହି ଦୃଷ୍ଟିରୁ ଦେଖିଲେ ଭାରତରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ନ ହେବା କାରଣରୁ ରକ୍ଷାବନ୍ଧନ ପାଳନ ଉପରେ ଗ୍ରହଣ ଜନିତ ବାଧା ରହିବ ନାହିଁ ବୋଲି ପଞ୍ଜିକା ସୂତ୍ରଗୁଡ଼ିକ କହୁଛନ୍ତି। ଅର୍ଥାତ୍ କେବଳ ଚନ୍ଦ୍ରଗ୍ରହଣ ଘଟୁଛି ବୋଲି ଭାରତରେ ରାଖୀ ବାନ୍ଧିବା ପରମ୍ପରା ବନ୍ଦ କରିବାର ଆବଶ୍ୟକତା ନାହିଁ। ରାଖୀ ବାନ୍ଧିବାର ଶୁଭ ସମୟ କେତେ? 2026 ମସିହାରେ ଶ୍ରାବଣ ପୂର୍ଣ୍ଣିମା ତିଥି ଅଗଷ୍ଟ 27 ତାରିଖ ସକାଳ ପ୍ରାୟ 9ଟା 8 ମିନିଟରୁ ଆରମ୍ଭ ହୋଇ ଅଗଷ୍ଟ 28 ତାରିଖ ସକାଳ ପ୍ରାୟ 9ଟା 48 ମିନିଟ ପର୍ଯ୍ୟନ୍ତ ରହିବ। ଦିଲ୍ଲୀକୁ ଆଧାର କରି ଦୃକ୍ ପଞ୍ଚାଙ୍ଗର ତଥ୍ୟ ଅନୁସାରେ ରାଖୀ ବାନ୍ଧିବାର ସମୟ ସକାଳ 5ଟା 57 ମିନିଟରୁ 9ଟା 48 ମିନିଟ ପର୍ଯ୍ୟନ୍ତ ରହିଛି। ଏହା ସହିତ ଭଦ୍ରା ମଧ୍ୟ ସୂର୍ଯ୍ୟୋଦୟ ପୂର୍ବରୁ ଶେଷ ହୋଇଯିବ ବୋଲି ଉଲ୍ଲେଖ ରହିଛି। ତେବେ ଏଠାରେ ଗୋଟିଏ କଥା ମନେ ରଖିବା ଜରୁରୀ, ରାଖୀ ବାନ୍ଧିବାର ସଠିକ ସମୟ ସ୍ଥାନ ଅନୁସାରେ କିଛି ମିନିଟ୍ ଆଗପଛ ହୋଇପାରେ। କାରଣ ସୂର୍ଯ୍ୟୋଦୟ ତିଥି ଏବଂ ସ୍ଥାନୀୟ ମୁହୂର୍ତ୍ତରେ ଅଞ୍ଚଳ ଅନୁସାରେ ସାମାନ୍ୟ ପାର୍ଥକ୍ୟ ରହିପାରେ। ତେବେ ଭାଇ ଭଉଣୀ କ'ଣ କରିବେ? ଏହି ସବୁ ତଥ୍ୟକୁ ଏକାଠି କଲେ କଥାଟି ସ୍ପଷ୍ଟ। ରକ୍ଷାବନ୍ଧନ ଓ ଚନ୍ଦ୍ରଗ୍ରହଣ ଗୋଟିଏ ଦିନରେ ପଡୁଥିଲେ ମଧ୍ୟ ଭାରତରୁ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ନାହିଁ। ତେଣୁ ପ୍ରଚଳିତ ପଞ୍ଜିକା ମତ ଅନୁସାରେ ଭାରତରେ ରକ୍ଷାବନ୍ଧନ ପାଳନ କରିବାରେ ଗ୍ରହଣ ଜନିତ କୌଣସି ବାଧା ରହିବ ନାହିଁ। ସେଥିପାଇଁ ଚନ୍ଦ୍ରଗ୍ରହଣକୁ ନେଇ ଅଯଥା ଭୟ କିମ୍ବା ରାଖୀ ବାନ୍ଧିବା ସମୟକୁ ନେଇ ଅନାବଶ୍ୟକ ଦ୍ୱନ୍ଦ୍ୱରେ ରହିବାର ଆବଶ୍ୟକତା ନାହିଁ। ତେବେ ନିଜ ଅଞ୍ଚଳ ପାଇଁ ରାଖୀ ବାନ୍ଧିବାର ସଠିକ ମୁହୂର୍ତ୍ତ ଜାଣିବାକୁ ସ୍ଥାନୀୟ ପଞ୍ଜିକା କିମ୍ବା ବିଶ୍ୱସନୀୟ ପଞ୍ଜିକା ସୂତ୍ର ଯାଞ୍ଚ କରିନେବା ଭଲ। ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀଙ୍କ ସ୍ନେହ, ଭରସା ଓ ସମ୍ପର୍କର ପର୍ବ। ଏଥର ଏହି ପବିତ୍ର ଦିନ ସହ ଚନ୍ଦ୍ରଗ୍ରହଣର ସଂଯୋଗ ଥିବାରୁ ଲୋକଙ୍କ ମନରେ ସ୍ୱାଭାବିକ ଭାବେ ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ଭାରତରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ନ ହେବାରୁ ପ୍ରଚଳିତ ପଞ୍ଜିକା ମତ ଅନୁସାରେ ରକ୍ଷାବନ୍ଧନ ପାଳନରେ ଏହାର ବାଧା ନାହିଁ। ତେଣୁ ଭୟ ନୁହେଁ, ତଥ୍ୟ ଜାଣନ୍ତୁ ଏବଂ ରକ୍ଷାବନ୍ଧନ ଦିନ ଭାଇ ଭଉଣୀଙ୍କ ଏହି ସୁନ୍ଦର ସମ୍ପର୍କକୁ ଆହୁରି ମଜବୁତ କରନ୍ତୁ। Bureau report, Odia express.